ଜୟ ମା ଶାରଳା। ଆମେ ଶାଶୁ ବୋହୂ ଆଜି ଦେଖିଲା ବେଳକୁ କେତେ ସାରା ଚଢ଼େଇ ମୁଠି ଶାଗ ବାରିସାରା ମାଡ଼ିଛି। ତାପରେ ମୁଁ ଶାଶୁଙ୍କୁ କହିଲି, ଯାଅ ତୋଳି ଆଣିବ। ଶାଶୁ ମାଙ୍କୁ କହୁ କହୁ ତୋଳିକି ନେଇ ଆସିଲେ। ମୋତେ କହିଲେ, ନେ ତୋ ସେତ ପୁରୁଣି ଶାଗ, ପୁରୁଣି ଶାଗ। ମୁଁ କହିଲି, ନାଇଁ, ଇଏ ହେଉଛି ଚଢ଼େଇ ମୁଠି ଶାଗ। ସାଙ୍ଗମାନେ କମେଣ୍ଟ କରି କହିବେ କି ଇଏ କେଉଁ ଶାଗ? ଏଇ ଶାଗ ପ୍ରାୟ କେଉଁଠି ବି ଏତେ ମିଳେନି। ଚଢ଼େଇ ମୁଠି ଶାଗ କିନ୍ତୁ ପ୍ରଥମ ଥର ବାରିରେ ହେଇଛି। ଯେହେତୁ ଏ ଶାଗ ବାଲି ଜାଗାରେ ମାଡ଼ିଛି, ତାକୁ 6ରୁ 7 ଧୁଆ ନ କଲେ ବାଲି ଛାଡ଼ିବନି। ତାପରେ ଚଢ଼େଇ ମୁଠି ଶାଗକୁ ଭଲସେ ଧୋଇ ତାକୁ ଚୁନୁ ଚୁନୁ କରି କାଟିଦେବେ। ତାପରେ ଗୋଟେ କରେଇରେ ତେଲ ଦେଇ ବଢ଼ିକି ଭାଜିଦେବେ। ସେଇ ତେଲରେ ଲଙ୍କା ଫୁଟଣ ଫୁଟେଇ ସେଥିରେ ପିଆଜକୁ ଅଳ୍ପ ଜାରିଦେବେ। ଜାରି ହେଇଗଲା ପରେ କାଟିଥିବା ଶାଗକୁ ପକାଇ ଭଲସେ ଗୋଳେଇ ଦେବେ। ତାପରେ ଆଳୁ ବାଇଗଣକୁ ପକାଇ, ଆପଣମାନେ ଯଦି ଚାହିଁବେ ଆଳୁ ବାଇଗଣକୁ ତେଲରେ ପକାଇ ଭାଜି ପାରିବେ। ଏ ଶାଗରୁ ଯେହେତୁ ଟିକେ ପାଣି ବାହାରେ, ଶାଗ ପକାଇ ସାରିଲା ପରେ ଆଳୁ ବାଇଗଣକୁ ପଛରେ ପକାଇଲେ ବି ସିଝିଯିବ। ତାପରେ ଶାଗ ଟିକେ ସିଝି ଆସିଲା ବେଳକୁ ଲୁଣ ପକାଇ ରସୁଣ ଭଜା ବଡ଼ିକୁ ଯେଉଁ ଛେଚିକି ରଖିଥିବେ ତାକୁ ପକାଇ ଭଲସେ ଗୋଳେଇ ଦେବେ। ଏଥର ଆମର ରେଡ଼ି ହୋଇଗଲା ଚଢ଼େଇ ମୁଠି ଶାଗ ଭଜା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।